ଲୀଳାଖେଳା ସାରି ପୁଣି ଥରେ ରତ୍ନବେଦୀକି ବାହୁଡ଼ିବେ ବିଶ୍ୱନିୟନ୍ତା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ଅଳ୍ପ ସମୟ ପରେ ନୀଳକନ୍ଦରରେ ବିରାଜିବେ ନୀଳ ମାଧବ ବା ନୀଳ କାଳିଆ ସାଆନ୍ତେ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ବିଧାୟକ ସୁନୀଲ ମହାନ୍ତି ଅଛନ୍ତି। କେମିତି ଥିଲା ଏ ଯାତ୍ରା ଏବଂ ରଥର ଆରମ୍ଭରୁ ରଥଯାତ୍ରା ଶେଷ ଏବଂ ଆଜି ତାର ଶେଷ ଦିନ କେମିତି?
ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭରୁ ଟିକେ ଯାହା ଯାହା ଘଟି ଯାଇଥିଲା, ମହାପ୍ରଭୁଙ୍କ କୃପାରୁ ସବୁ ଧୀରେ ଧୀରେ ଠିକ ହେଇଗଲା। ପ୍ରଶାସନିକ ଅଧିକାରୀ ମାନେ, ପୋଲିସ ଅଧିକାରୀ ମାନେ, ସରକାର ମଧ୍ୟ ସମସ୍ତେ ତତ୍ପର ହେଇ ଉଠିଲେ। ମହାପ୍ରଭୁଙ୍କ କଥାକୁ ଏମିତି ହାଲକା ଭାବେ ନେଇପାରିବେନି ବୋଲି ତା ଉଦାହରଣ ମହାପ୍ରଭୁ ଦେଇଦେଲେ। ତାପରେ ସବୁ ଠିକ ଠାକ ଚାଲିଲା, ଭଲରେ ପହଞ୍ଚିଲେ, ସୁନାବେଶ ଗଲା। ଗତକାଲି ଅଧରପଣାରେ ମଧ୍ୟ, ଅଧରପଣାଟା ସବୁବେଳେ ପୁରୀବାସୀ ଲୋକାଲ ଆଫେୟାର ଗୋଟେ ଥାଏ, କିନ୍ତୁ ଏଥର ଏତେ ଭକ୍ତ ହଉଛନ୍ତି, ଅଧରପଣା ଦିନ ବି ଦେଖିଲି ଏତେ ଭକ୍ତ, ଆଜି ନୀଳାଦ୍ରି ବିଜେ ବି ମଧ୍ୟ ଆଜି ଅସଂଖ୍ୟ ଭକ୍ତ, ଯେମିତି ମଧ୍ୟ ଆଜି ଲାଗୁଛି ଆଜି ବି ମଧ୍ୟ ସୁନାବେଶ ଭଳି ଭକ୍ତଙ୍କ ଭିଡ ହେଇଛି। ଯାହା ବି ହଉ, ସେଇଟା ହେଉଛି ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁଙ୍କ ଲୀଳାରେ ଭକ୍ତମାନେ ଟାଣି ହେଇ ପଳେଇ ଯାଉଛନ୍ତି, ତେଣୁ କିଏ କଣ କରିପାରିବ? ତା ଭିତରେ ମଧ୍ୟ ଆଜି କେମିତି ଆମେ ସମସ୍ତେ ଅପେକ୍ଷାରେ ଅଛେ। ଆଜି ଚତୁର୍ଦ୍ଧା ମୂର୍ତ୍ତି ଆଜି ପୁନର୍ବାର ପୁଣି ରତ୍ନବେଦୀକୁ ପୁଣି ଫେରିବେ ଏବଂ ପୁଣି ରତ୍ନବେଦୀ ଅଳଙ୍କୃତ କରିବା ପାଇଁ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଯୋଉ ଲକ୍ଷ୍ମୀ ନାରାୟଣ ଭେଟ ହବ, ରସଗୋଲା ଭୋଗରୁ ଆରମ୍ଭ ହେଇସାରିଲାଣି। ଆଜି ରସଗୋଲା ଦିବସରେ ରସଗୋଲା ଭୋଗ ମଧ୍ୟ ଆପଣ ଖାଇଥିବେ ସମସ୍ତେ। ଆଜି ରସଗୋଲା ମାନେ ବାରି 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 କେତେ ତକ ଖାଇଲେଣି ତାର ବି ଠିକ ଠିକଣା ନାହିଁ। ମୁଁ ପ୍ରାର୍ଥନା କରୁଛି, ପ୍ରାର୍ଥନା କରିକି ଆସିଛି ମଧ୍ୟ, କେମିତି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅତି ସୁନ୍ଦର ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କ କୃପାରୁ ହଉ। ଯୋଉ ସେବାୟତ ବନ୍ଧୁମାନେ, ସେବାୟତ ଭାଇମାନେ ଏବଂ ସବୁ ଯେତେ ଜଣ ସେବାରେ ନିଯୁକ୍ତ ଅଛନ୍ତି, ଘଣ୍ଟି ସେବାଠୁ ନେଇକି, ଘଣ୍ଟ ସେବାଠୁ ନେଇକି, ସିଙ୍ଗାରୀ ସେବାଠୁ ନେଇକି ସବୁ ପ୍ରକାର ସେବା, ସବୁ ପ୍ରକାର ସେବାୟତ ମାନେ ସମସ୍ତେ ତାଙ୍କର ଯାହା ଯାହା ତାଙ୍କର ଦାୟିତ୍ୱ ଥିଲା ତାକୁ ଠିକ ଭାବେ ତୁଲେଇଛନ୍ତି। ଏବଂ ଆଜି ଯୋଉ ଶେଷ ଦାୟିତ୍ୱଟି ଅଛି ନୀଳାଦ୍ରି ବିଜେରେ, ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କ କୃପାରୁ ସବୁ ଠିକରେ ଯାଉ ଏବଂ ଆସନ୍ତା କାଲିଠୁ ଗୋଟେ ଦିନ ବୋଧେ ପହଡ଼ ପଡିପାରେ, ତାପରେ ଗୁରୁବାରଠୁ ପୁନର୍ବାର ପୁଣି ଆମେ ଜଗନ୍ନାଥ ମନ୍ଦିର ଭିତରୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏତିକି ମୋ କାମନା। ଜଗନ୍ନାଥ ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ବଜେଇ ରଖନ୍ତୁ ବୋଲି ମୋର କୃପା କରୁଛି।
ରଥଯାତ୍ରାରେ ମହାପ୍ରଭୁ ଗୋଟେ ନିହାତି ଭାବରେ ପୁରୀବାସୀଙ୍କ ପାଇଁ ଗୋଟେ ଭେଟି ଦେଇଛନ୍ତି ଏବଂ ଆପଣଙ୍କ ସମୟରେ ଘଟଣାଟା ହୋଇଛି। କେମିତି ଦେଖୁଛନ୍ତି ଏଇ ମହାନଗର ଯୋଉ କରାଯିବ ଘୋଷଣା?
ଜଗନ୍ନାଥ ମହାପ୍ରଭୁ କୃପାରୁ ସବୁ କଥା ହୁଏ, କିନ୍ତୁ ସିଏ କାହାକୁ ନା କାହାକୁ ଗୋଟେ ମାଧ୍ୟମ କରନ୍ତି ସବୁବେଳେ। ମୁଁ ଧନ୍ୟବାଦ ଦେବି ଜଗନ୍ନାଥ ମହାପ୍ରଭୁ ସେ ମାଧ୍ୟମଟି ମତେ କରିଲେ ଏବଂ ସେ ଯୋଉ ମାଧ୍ୟମରେ ଚଳିତ ବିଧାନସଭା ଯେତେବେଳେ ନଗର ଉନ୍ନୟନ ବିଭାଗର ବଜେଟ ଡିମାଣ୍ଡ ଗ୍ରାଣ୍ଟ ଡିସ୍କସନ ହଉଥିଲା, ସେ ସମୟରେ ଯୋଉ ନଗର ଉନ୍ନୟନ ବିଭାଗକୁ କରିବା ପାଇଁ ପୁରୀ ମ୍ୟୁନିସିପାଲିଟି ଯେହେତୁ ପର୍ଯ୍ୟଟନ ମାନଙ୍କ ଭିଡ ଲାଗି ରହୁଛି ଏବଂ ଯୋଉ ଗତ ଯୋଉ ବଜେଟ ସେସନଟି ଗଲା, ଯୋଉ ବଜେଟ ସେସନରେ ଆପଣ ଜାଣିଥିବେ ଯେ ବଜେଟ ଡିମାଣ୍ଡ ଗ୍ରାଣ୍ଟ ବେଳେ ପୁରୀ ମ୍ୟୁନିସିପାଲିଟି ଯେତେବେଳେ ପୁରୀ ସହରକୁ ଏତେ ପର୍ଯ୍ୟଟକ ମାନଙ୍କ ଭିଡ ରହୁଛି, ପୁରୀ ସହରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ତା ଭିତରେ ମୁଁ ଏବେ ସରକାରଙ୍କୁ ଅନୁରୋଧ କରିଥିଲି ଯେ ଗୋଟେ ବିଶେଷ ଗ୍ରାଣ୍ଟ ପୁରୀ ମ୍ୟୁନିସିପାଲିଟିକୁ ଦିଆଯାଉ। ବିଶେଷ ଗ୍ରାଣ୍ଟ କେତେବେଳେ ଦେଇପାରିବେ? ଯେତେବେଳେ ଆମର ଯୋଉ 32ଟି ୱାର୍ଡ ପୁରୀ ସହରରେ ଅଛି, 32 ୱାର୍ଡରେ ଗୋଟେ ଗୋଟେ ୱାର୍ଡର ସଂଖ୍ୟା ମଧ୍ୟ, ଲୋକ ସଂଖ୍ୟା ମଧ୍ୟ 8,000 9,000 ପହଞ୍ଚିଗଲାଣି। ତେଣୁ ତାକୁ କେମିତି ପ୍ରପରଲି ଡିଲିମିଟେସନ କରିକି ୱାର୍ଡ ସଂଖ୍ୟା ବଢେଇକି ମ୍ୟୁନିସିପାଲ କର୍ପୋରେସନ କରାଗଲେ ଗ୍ରାଣ୍ଟ ଆସିବାର ଅସୁବିଧା ହବନି। ଏବଂ ପୁରୀ ସହରକୁ ଦେଖନ୍ତୁ, ଆଜି ନୀଳାଦ୍ରି ବିଜେରେ ଯୋଉଭଳି ଭିଡ ହେଇଛି, ଲାଗୁଛି ସୁନାବେଶ ଭଳିଆ ଭିଡ ହେଇଛି। ତେଣୁ ଏଇ ଭିଡକୁ ନିୟନ୍ତ୍ରଣ କରିବା ପାଇଁ, ଏଇ ଭିଡକୁ ଇନଫ୍ରାଷ୍ଟ୍ରକ୍ଚର ଯୋଗେଇବା ପାଇଁ ମ୍ୟୁନିସିପାଲ କର୍ପୋରେସନର ଯୋଉ ଦାବି ମୁଁ ମଧ୍ୟ କରିଥିଲି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିକି ତାକୁ ମଧ୍ୟ ଇଏ କରିଛନ୍ତି, ଘୋଷଣା କରିଛନ୍ତି ଯେ ମ୍ୟୁନିସିପାଲ କର୍ପୋରେସନ ହେବାକୁ ଯାଉଛି ଏବଂ ଯୋଉ ପଞ୍ଚାୟତ ଗୁଡା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି, ତାର ଗୋଟେ ଚିଠା ପ୍ରସ୍ତୁତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ମୁଁ ଭାବୁଛି ଅତି ଶୀଘ୍ର ଆଗାମୀ ସମୟରେ ପୁରୀ ମ୍ୟୁନିସିପାଲିଟି ମ୍ୟୁନିସିପାଲ କର୍ପୋରେସନ ହେବ ଏବଂ ପୁରୀ ସହରରେ ଯୋଉ ୱାର୍ଡ ସଂଖ୍ୟା ବଢିଗଲେ ଯୋଉ ସହରବାସୀଙ୍କର, ୱାର୍ଡବାସୀଙ୍କର ଯୋଉ ନୀତିଦିନିଆ ଦାଣ୍ଡ ସଫା, ନଳା ସଫା, ଛୋଟ ଛୋଟ ସମସ୍ୟା ରହୁଛି, ଯୋଉଟାକି ପୁରୀ ମ୍ୟୁନିସିପାଲିଟି ନଥିବାରୁ ଅସମ୍ଭବ, ଯୋଉ ସବୁ ଟିକେ ମାନେ ଅସୁବିଧା ଦେଖାଯାଉଛି, ତାହା ବହୁତ ଶୀଘ୍ର ଦୂର ହେବ। ଏବଂ ମୁଁ ଭାବୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଏଇ ଆଗାମୀ 3-4 ବର୍ଷ ଭିତରେ ମ୍ୟୁନିସିପାଲ କର୍ପୋରେସନ ହୋଇ କାମ ତାର ଆରମ୍ଭ ହୋଇ ମ୍ୟୁନିସିପାଲ କର୍ପୋରେସନର ଯାହା ଦାୟିତ୍ୱ ରହୁଛି ତାକୁ ନିଶ୍ଚୟ ପୁରୀ ସହରରୁ ନୂତନ ମଧ୍ୟ ୱାର୍ଡ ହବ, ନୂତନ ୱାର୍ଡ ହେଲେ ନୂତନ କର୍ପୋରେଟର ହେବେ, ମେୟର ହେବେ, ଗ୍ରାଣ୍ଟ ଆସିବ, ଅତି ସୁନ୍ଦର କଥା ହବ। ଏବଂ ଏଇଭଳି ଦାବି ମଧ୍ୟ ଆଗାମୀ ସମୟରେ ମୁଁ ମଧ୍ୟ ଉପସ୍ଥାପନ କରୁଥିବି ଏବଂ ମୁଁ ଭାବୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସବୁ ଦାବି ଗୁଡା ମଧ୍ୟ ପୂରଣ ହେଇ ଚାଲିଥିବ। ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଆମେ କି ଏହି ରଥଯାତ୍ରାରେ ମହାପ୍ରଭୁଙ୍କ ପାଇଁ ପୁରୀବାସୀଙ୍କୁ ଦେଇଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଅନେକ ଦିନର ଅଭିଜ୍ଞତା ରହିଛି, ପୁରୀରେ ଯାହା ହେବା କଥା ସରକାର ସମୟରେ ହେଇସାରିଛି, ଗୋଟେ ଦେଇଛନ୍ତି, ଏହାକୁ କେମିତି ଦେଖୁଛନ୍ତି? ଆବଶ୍ୟକତା କେବେଠାରୁ ଥିଲା ଏବଂ କେମିତି?
ଆବଶ୍ୟକତା ଥିଲା। ଆମ ସରକାର ଚିନ୍ତା କରିଥିଲେ, ସବୁବେଳେ ନବୀନ ପଟ୍ଟନାୟକ ସରକାର ଚିନ୍ତା କରିଥିଲେ ଏବଂ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ବହୁତ କଥା ପୁରୀରେ ହେଇଛି। ପୁରୀ ମ୍ୟୁନିସିପାଲ କର୍ପୋରେସନ ଯୋଉ ହବାକୁ ଯାଉଛି, ତାହାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ସବୁ ଯାକ ନବୀନ ପଟ୍ଟନାୟକ ସରକାର ବେଳେ ହେଇଛି ଏବଂ ଯୋଉ ଏବେ ମ୍ୟୁନିସିପାଲ କର୍ପୋରେସନ ହେଲେ ଯୋଉ ଯୋଉ ୱାର୍ଡ ମିଶିବ, ଯୋଉ ଯୋଉ ପଞ୍ଚାୟତ ମିଶିବ, ସେଠି ଭଲ କାମ ହବ ଏବଂ ଯୋଉଭଳି ଭାବରେ ଲୋକ ସୁବିଧା ସୁଯୋଗ ପାଇବା କଥା ନିଶ୍ଚିତ ଭାବରେ ପାଇବେ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଯେ ପୁରୀ ବାସୀଙ୍କ ପାଇଁ ପୂର୍ବ ସରକାର ଯେଭଳି ଭାବରେ ଚିନ୍ତିତ ଥିଲେ, ବର୍ତ୍ତମାନ ନୂଆ ସରକାର ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିହାତି ଭାବରେ ପୁରୀବାସୀଙ୍କ ପାଇଁ ଏହା ବିଶେଷ ଫଳପ୍ରଦ ହେବ। କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ।